ସୋ ନମସ୍କାର ସମସ୍ତଙ୍କୁ। ଆଜି ଆପଣମାନଙ୍କର SSC GDର ମ୍ୟାଥ୍ ପ୍ରାକ୍ଟିସ୍ ସେଟ୍ 5 ଅଛି। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଥରେ ଥରେ ଗୋ ଥ୍ରୁ କରିବେ ଏବଂ ଏ ଚାରୋଟା ସେଟ୍ ଆପଣଙ୍କର ଅଲରେଡ଼ି ସରିଛି। ଯେଉଁମାନେ ଦେଖିନାହାନ୍ତି, ଥରେ ଯାଇକି ପ୍ଲେଲିଷ୍ଟରେ ଭିଜିଟ୍ କରନ୍ତୁ। ସେଟା ହେଉଛି SSC GD playlist ଅଛି ଅଲରେଡ଼ି, ଠିକ୍ ଅଛି। ଏବଂ ଆଜି ଆଚ୍ଛା ଗୋଟେ କଥା, ଆପଣମାନଙ୍କର ମୋତେ ନୋଟିସ୍ ଆସିଥିଲା ବା ମେସେଜ୍ ଆସିଥିଲା କି ସାର୍, ଆମେ କୋଶ୍ଚିନ୍ ଟିକେ ବୁଝିପାରୁନୁ। ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ପାଇଁ କରୁଛନ୍ତି ବା SSC GD ଏଥର ଦେବେ, ତାଙ୍କ ପାଇଁ ମୁଁ ମାନୁଛି ଏଗୁଡ଼ା ସବୁ ନୂଆ ହେଉଥିବ। ତ ନିଶ୍ଚିତ ଭାବରେ ଆପଣମାନେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆଟେଣ୍ଡ ଯେବେ କରିବେ, ପ୍ରାକ୍ଟିସ୍ କରିବେ, ତ ଇଜିଲି ଅଟୋମେଟିକାଲି ଧୀରେ ଧୀରେ କରିକି ହେଇଯିବ, ରାଇଟ୍? ତ ଏତେ ଶୀଘ୍ର ବି ହେବନି, ତ କମ୍ ସେ କମ୍ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। କ'ଣ କହୁଛି? 20 ଜଣ ମେନ୍ 6 ଦିନ କାମ କରୁଛନ୍ତି, 520 ଟଙ୍କା କମାଉଛନ୍ତି, ଠିକ୍ ଅଛି। 18 ଜଣ ଲୋକ 10 ଦିନ କାମ କଲେ କେତେ ଟଙ୍କା କମେଇବେ? ସିମ୍ପଲ୍ କଥା ଭାଇ, 20 ଜଣ ମେନ୍ 6 ଦିନ କାମ କରୁଛନ୍ତି, 20 ଗୁଣନ 6 କେତେ ହେଉଛି ସାର୍? 212, 120, 520 ଟଙ୍କା କମାଉଛନ୍ତି। ତ କେତେ ପଡ଼ୁଛି ସାର୍? 520 ଡିଭାଇଡ଼ ବାଇ 120, 0 0 କାଟିଲେ, ଦେନ୍ 4 3 12, 13 ଚଉ 52, କେତେ ହେଲା ସାର୍? 13 ଡିଭାଇଡ଼ ବାଇ 3, ରାଇଟ୍? ଦେନ୍ କ'ଣ କହୁଛି ସାର୍? 18 ଜଣ ଲୋକ 10 ଦିନ କାମ କରିବେ ସାର୍। 18 ଗୁଣନ 10 is equal to 180 ଗୁଣନ 13 ଡିଭାଇଡ଼ ବାଇ 3, ରାଇଟ୍? କେତେ ନା ସାର୍ 318 60, 1300 କେତେ ହେଲା ସାର୍? 1300 ହେଉଛି ଆପଣଙ୍କର 78, ଦେନ୍ 780, ଯେଉଁଟାକି ଆପଣଙ୍କର ଟଙ୍କା ସେମାନେ କମେଇବେ, ରାଇଟ୍? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିପାରୁଥିବେ, question number 32। A boatsman, sorry, a batsman ଦେଇଛି, ସରି, ଓକେ। ବ୍ୟାଟ୍ସମ୍ୟାନ୍ କ'ଣ କରୁଛି ନା ଯେତେବେଳେ 13ତମ ଇନିଂସ ଖେଳୁଛି, ତା ରନ୍ କେତେ କରୁଛି ସାର୍? 85। ଯେତେବେଳେ ସେ 85 ରନ୍ 13ତମ ଇନିଂସରେ ବାଡ଼ଉଛି, ଇନକ୍ରିଜ୍ ହେଇଯାଉଛି 5 ରନ୍ ଲେଖାଏ ପୂର୍ବ ରନ୍ ଗୁଡ଼ିକ, ଠିକ୍ ଅଛି। ଦେନ୍ ସେ ଆଭରେଜ 13ତମ ଇନିଂସ ପରେ କେତେ ହେବ? ତ ଆମେ ବର୍ତ୍ତମାନ କ'ଣ କରିବା? ସିମ୍ପଲ କଥା ସେ ପଚାରୁଛି। ଦେଖନ୍ତୁ, ସିମ୍ପଲ କଥା ମୁଁ ଆପଣଙ୍କୁ ଆଗେ କହି ରଖୁଛି। ଯେଉଁ ନୂଆ ଆପଣଙ୍କର ଆଭରେଜ ବାହାରିବ, କ'ଣ କହିବେ ସାର୍? 5 ରନ୍ ଲେଖା ବଢ଼ିଯାଉଛି, ତ ସାର୍ ଏକ୍ସ ପ୍ଲସ୍ 5 କରିପାରିବେ କି? କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କ ସାର୍? କିଛି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ମୋତେ କୁହନ୍ତୁ, 13ତମ ଇନିଂସରେ ସିନା ବାଡ଼େଇଛି 85 ରନ୍, ତା ପୂର୍ବରୁ ତ 12ତମ ଇନିଂସ ଥିବ। ତ ବର୍ତ୍ତମାନ କ'ଣ କରିବା? 12ତମ ଇନିଂସ ଯେତେବେଳେ ଆପଣମାନେ ବାହାର କରିବେ, ତ 12 ଏକ୍ସ ବି କରିପାରିବେ, ଠିକ୍ ଅଛି। ଟୋଟାଲ ରନ୍ କେତେ ହେଉଛି ନା ସାର୍ କୁହନ୍ତୁ, 12 ଏକ୍ସ ପ୍ଲସ୍ 85 ରନ୍ ବାଡ଼ଉଛି, ତାପରେ ଯାଇକି ତାର ସ୍କୋର ବଢ଼ିବ, ରାଇଟ୍? କ'ଣ କରିବା କୁହନ୍ତୁ? 13 ଏକ୍ସ ପ୍ଲସ୍ 5, 12 ଏକ୍ସ ପ୍ଲସ୍ 85, 13 ଏକ୍ସ, 13 ପଞ୍ଚା 65 is equal to 12 X plus 85। ତ 13 ଏକ୍ସ ରୁ 12 ଏକ୍ସ ଗଲା କେତେ ନା ସାର୍ 5, ସରି, ଏକ୍ସ, 85 ରୁ 65 ଗଲା କେତେ ନା ସାର୍ 20। क्या हुआ जी କୁହନ୍ତୁ ଭାଇ? ବର୍ତ୍ତମାନ ଥିଲା 20, କିନ୍ତୁ 5 ରନ୍ ଲେଖା ବଢ଼ି ଯାଉଛି। 20 ପ୍ଲସ୍ 5 is equal to କେତେ? 25। Then option number B, which is the right answer, ନାଇଁ କି? ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 33, 33 କ'ଣ କହୁଛି ନା ସାର୍, 18 ଜଣ ୱାର୍କର ଯେତେବେଳେ ଗୋଟେ ରୋଡକୁ ବନଉଛନ୍ତି, 15 ଘଣ୍ଟା ଲାଗୁଛି। ଦେନ୍ ସେଇ ଆପଣଙ୍କର ଆଉ କେତେ ଲୋକ ଲାଗିବେ ଏଥିରେ ସେଇ ରୋଡଟାକୁ 9 ଦିନରେ କମେଇବା, I mean ବନେଇବା ପାଇଁ? ତ କ'ଣ କରିବା କୁହନ୍ତୁ? 18 ଗୁଣନ 15 କେତେ? 9 ଘଣ୍ଟା, ରାଇଟ୍? ଦେନ୍ କ'ଣ କରିବା କୁହନ୍ତୁ? 18ରେ 15 ଗୁଣିଲେ କେତେ ହେଉଛି? ଯେଉଁମାନେ ସଠିକ୍ ଜାଣିଛନ୍ତି ଫଟାଫଟ କରନ୍ତୁ। 18 15, ଓକେ, 270, 270 is equal to ଗୁଣନ 9। ତାପରେ କ'ଣ କରିବା କୁହନ୍ତୁ? 270 ଡିଭାଇଡ୍ ବାଇ 9, 9 3 27, କେତେ ହେଲା ସାର୍? 30 ହେଉଛି। ଆଚ୍ଛା, ଏଇଠି ବିଲକୁଲ ଓଡ଼ିଆ ମାଡ଼ ଖାଇବନି। ଯେଉଁ 30 ହେଇଛି, ସେ କହୁଛି କେତେ ଅଧିକ ୱାର୍କର ଲାଗିବେ? ସାର୍, ଅଲରେଡ଼ି ତ 18 ଲୋକ କାମ କରୁଛନ୍ତି, ତ କ'ଣ କରିବା? 30 ମାଇନସ୍ 18 is equal to 12 ଲୋକ ଆହୁରି ଅଧିକ ଲାଗିବେ, ଅପସନ୍ ନମ୍ବର ଏ, ନାଇଁ କି? ତ ଏଠି ପିଲା କନଫ୍ୟୁଜ୍ ହେଇକି 30 ମାରିଦେଇ ପଳେଇବେ। ଅପସନ୍ 30 ବି ଅଛି। ଭୁଲ କରିବା ପାଇଁ ଭାଇ ବହୁତ ଜ୍ୟାଦା ଚାନ୍ସେସ୍ ଅଧିକ, ନାଇଁ କି? ସେ କ'ଣ କହୁଛି? ଏ କୋଶ୍ଚିନ୍ଟା ଦେଖନ୍ତୁ, ଟିକେ ଟ୍ରିକି ଅଛି, କିନ୍ତୁ ଫିର୍ ବି ବହୁତ ଇଜି କୋଶ୍ଚିନ୍ଟା। ଟିକେ ଆପଣମାନେ ବୁଝିବେ, ତାପରେ ହେଇଯିବ। ସେ କ'ଣ କହୁଛି ନା 30% of the men are over the age of 25 ବର୍ଷ। ଭଲ କଥା ୟାର, ବହୁତ ମାନେ ଯେତିକି ବି ଲୋକ ଅଛନ୍ତି, ସେଇ ଲୋକ ଭିତରୁ 30 ଜଣ ଲୋକ, ସରି, ଆପଣଙ୍କର 30%ରୁ ମାନେ ଅଧିକ ଲୋକ କ'ଣ ନା ସବୁ ଯାକ 25 ବର୍ଷରୁ ଉପରେ। 80% ଲୋକ କ'ଣ ନା ଅଣ୍ଡର ଦ 50 ଇୟର, ମାନେ 50 ବର୍ଷରୁ ତଳେ। ଓକେ, ଫୁଟବଲ ପ୍ଲେ କେତେ ଜଣ କରୁଛନ୍ତି ନା 20% ଅଫ୍ ଅଲ୍ ମ୍ୟାନ୍।
ମାତ୍ର 20% ଲୋକ ଫୁଟବଲ ପ୍ଲେ କରୁଛନ୍ତି। ସେ କହୁଛି କ'ଣ ନା what percent player under the equal 50 year, ଯେଉଁ ଆପଣଙ୍କର ଯଦି 20% ଲୋକ ଓଭର the age of 50 ଅଛନ୍ତି, ତାହେଲେ ଫୁଟବଲ କେତେ ପରସେଣ୍ଟ ଲୋକ ଖେଳୁଛନ୍ତି? ତ କ'ଣ କରିବା କୁହନ୍ତୁ? ଆପଣମାନେ ଜାଣିଛନ୍ତି, ଦେଖନ୍ତୁ, 20% ଅଫ୍ 100 is equal to କେତେ ନା ସାର୍ 20 ମେନ୍ ଦେଇଛି, ଠିକ୍ ଅଛି। ଦେନ୍ ମୋତେ ଗୋଟେ କଥା କୁହନ୍ତୁ, ଫୁଟବଲ ପ୍ଲେୟାର କେତେ ନା ଆମାଉଣ୍ଟ 50 ଆପଣଙ୍କର ଓଭର the 50 year କେତେ କଲେ କେତେ ହେବ ନା ସାର୍ 4 ମେନ୍। 4 ମେନ୍ କେମିତି ହେଲା ଆପଣ କହିବେ ସାର୍ ଦେଖନ୍ତୁ ମୁଁ କରିଦେଉଛି। ଆରେ ବାବୁ, 20% ଅଫ୍ ଯଦି ଆପଣମାନେ 20ରେ କରିବେ କେତେ? 20% ଅଫ୍ 20 ଗୁଣନ 100 ନାଇଁ କି 2 10, ଓକେ ସରି, କେତେ ହେଉଛି? 20% ଅଫ୍ 20। ଆରେ 20ର 20% କେମିତି ହେବ ସାର୍? 4 ନାଇଁ କି? ତ ଟିକେ ଆମର ଏଠି ଭୁଲ ଭାଲ ହେଲା, ଠିକ୍ ଅଛି। ତ ଆପଣମାନେ ୟାକୁ ଧରିବେନି। ଦେଖନ୍ତୁ, 20% ଅଫ୍ 20 କେତେ ନା ସାର୍ 4 ନାଇଁ କି? ତ ବର୍ତ୍ତମାନ କ'ଣ କରିବା କୁହନ୍ତୁ? ସିମ୍ପଲ୍ କଥା। ଓକେ, ପେନ୍ଟା ନେଇଯାଉଛି। ଓକେ, ଦେଖନ୍ତୁ, ମୋର ୱାର୍କର ଦରକାର ଆପଣମାନଙ୍କର, ତ କ'ଣ କରିବା? 20% ଅଫ୍ 100 ହେଉଛି କେତେ ନା ସାର୍ ସେଇ 20 ନାଇଁ କି? ତ ଯଦି 20% ଅଫ୍ 100 is equal to ସେଇ 20, ତ 20% of 20 is equal to କେତେ ନା ସାର୍ 4, ରାଇଟ୍? ତ ବର୍ତ୍ତମାନ କ'ଣ କରିବା ମୋତେ କୁହନ୍ତୁ? ଫୁଟବଲ ପ୍ଲେୟାର କ'ଣ କହୁଛି ନା ଏବଭ ଦ 50 ଇୟର କେତେ କହୁଛି ନା ଟୋଟାଲ ଫୁଟବଲ ପ୍ଲେୟାର କେତେ? ଟୋଟାଲ ଫୁଟବଲ ପ୍ଲେୟାର ହେଉଛି 20% ବା କେତେ? 20% ଲୋକ ଖେଳୁଛନ୍ତି ନା, ଠିକ୍ ଅଛି। ତ ଆମେ ସମସ୍ତେ ଜାଣିଛେ 4 ବାହାରିଥିଲା, 20% 4, ତ 50 is equal to 4, then 50 is equal to 20 minus 4, 4, 4, ମାତ୍ର 4 ଜଣ ଛାଡ଼ିଲେ କେତେ ବଢ଼ିଲେ ଆଉ ସାର୍? ଆଉ ରହିଲେ 16%, ଆଉ 16 ଜଣ ଲୋକ ବଢ଼ିଲେ। ତ ଯେଉଁ 16 ଜଣ ଲୋକ ବଢ଼ିଲେ, ଏମାନେ ହେଉଛନ୍ତି ସମସ୍ତେ ଫୁଟବଲ ଖେଳନ୍ତି, ବାକି ସମସ୍ତଙ୍କୁ ଛାଡ଼ିକି। ତ ବର୍ତ୍ତମାନ କ'ଣ କରିବା ସାର୍? 16 ଜଣ ଲୋକ ଡିଭାଇଡେଡ଼ ବାଇ 20 ଗୁଣନ 100 ନାଇଁ କି? କାଟନ୍ତୁ, 2 ପଞ୍ଚା 10, 16 ପଞ୍ଚା 80%, ଅପସନ୍ ନମ୍ବର ସି, ରାଇଟ୍? ଯାହାକୁ ବୁଝିହେଲାନି ଦୟାକରି ଆଉ ଥରେ ଟିକେ ଆପଣମାନେ ରିଭାଇଜ୍ କରିଦେବେ, ରାଇଟ୍? ତ ଇଜିଲି ଆପଣମାନେ ବୁଝିପାରିବେ। 35 ନମ୍ବର କ'ଣ କହୁଛି ଦେଖନ୍ତୁ। A trader mark his good at 50% above the cost price. ୟାର ବହୁତ ଚାଲାକି ଟ୍ରେଡର ଇଏ। କ'ଣ କହୁଛି ନା ଯେତିକି ଟଙ୍କାରେ କିଣିଥିଲା, 100 ଟଙ୍କାରେ କିଣି ତ 150 ଟଙ୍କାରେ ମାର୍କ କରିଦେଇଛି, ରାଇଟ୍? ସେ କ'ଣ କହୁଛି? And allow a discount of 30% discount ଦେଉଛି। ବର୍ତ୍ତମାନ ସେ କେତେ ପରସେଣ୍ଟ ଲାଭ କରୁଛି ପଚାରିଛି। ଓକେ, ତ ମୋତେ କୁହନ୍ତୁ, 100 ଟଙ୍କା ଥିଲା, 50% ଉପରେ ଦେଉଛି, 50% ଉପରୁ ବିକୁଛି, ତ କେତେ ହେଲା ସାର୍? 150%। କ'ଣ ବୁଝିପାରିଲେ ଭାଇ? 100 ଟଙ୍କା ଥିଲା, 50 ଟଙ୍କାରେ ବିକିଲା ଅଧିକ ପକେଇ, କେତେ ହେଲା ସାର୍? 150 ଟଙ୍କା ହେଲା ବା 150% ହେଲା। କିନ୍ତୁ ଏଇ 150% ଉପରେ ସେ କ'ଣ କରୁଛି ନା 30% ସେ କ'ଣ କହୁଛି ନା ଦେଇଦେଉଛି ଡିସକାଉଣ୍ଟ। ତ ଆପଣ ଜାଣିଛନ୍ତି ଭଲ ଭାବରେ 150% 30% କେତେ ହେଉଛି ନା ସାର୍ 30% ଅଫ୍ 150 ନାଇଁ କି? 0 0 କାଟିଲେ, ଓକେ, ଏଟା ହେଉଛି 150 ନାଇଁ କି? 15, ଓକେ, ଦେନ୍ 0 0 ଆପଣମାନେ କାଟିଲେ, 15 ତିରି 45, 45% କିତନା ଅଛି? ଆରେ 150 ଥିଲା, 45 ମାଇନସ୍ କଲେ କେତେ ହେଉଛି ସାର୍? ମାତ୍ର 5% ବଢ଼ିଲା, which is the option number A, right? ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଠିକ୍ ଅଛି। ମୁଁ ଯଦି ଟିକେ ଆପଣଙ୍କର ସମୟ ଲଗାଉଥାଏ, କାହିଁକିନା ଆପଣଙ୍କୁ ମୋତେ ବୁଝିବା ପାଇଁ ଟିକେ ସମୟ ଲାଗୁଛି, ରାଇଟ୍? ଅଦରୱାଇଜ ମୁଁ ତ ଚୁଟକିରେ ଏମିତି କରିଦେବି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟର ବହୁତ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫାଇଣ୍ଡ କରନ୍ତୁ, କେତେ ନା ଆନୁଆଲି 22,500 ଟଙ୍କା। ପ୍ରଥମ ବର୍ଷ ଦେବେ 5%, ସେକେଣ୍ଡ ବର୍ଷ ଦେବେ 8%। ଆରେ ୟାର, ଏଥିରେ କ'ଣ ଅଛି ମୋତେ କୁହନ୍ତୁ? 22,500ର 5% କେତେ ହେଉଛି ସାର୍? ଆପଣ କହିବେ ସାର୍ 5% ଡିଭାଇଡେଡ଼ ବାଇ କେତେ? 100 ଗୁଣନ 22,500, ଏଇଆ ତ। 0 0 ଦେନ୍ 0 0, 225 ପଞ୍ଚା କେତେ? 225 ପଞ୍ଚା, 5 ପଞ୍ଚା 25, 2 5 ଦୁନି 10, 2 12, 1 5 10 1 11, 1125 ଟଙ୍କା ଦେବେ ଆ ଉପରେ। ତ 1125, ରାଇଟ୍? 5 2 6 3 2 କେତେ? 23,625 ଟଙ୍କା ଆପଣ ଦେବେ। ଆଚ୍ଛା, ଏଇ 23,625 ଟଙ୍କାର ଆପଣ ପୁଣି ଏଗେନ୍ 8% ଦେବେ। କ'ଣ କହୁଛି ସାର୍? 8% ଡିଭାଇଡେଡ଼ ବାଇ 100 ଗୁଣନ 23,625, ରାଇଟ୍? ତ କ'ଣ କରିବେ ନା 2ରେ କାଟିଲେ 2 ଚଉ 8, 50 ଦୁନେ 100, 2 ଦୁନେ 4, 25, ଠିକ୍ ଅଛି। ଦେନ୍ କ'ଣ କରିବେ ସାର୍ କୁହନ୍ତୁ? 5ରେ କାଟିଲେ 5 ପଞ୍ଚା 25, ଦେନ୍ 5ରେ କାଟିଲେ ଆପଣଙ୍କର 5 ଚଉ 20, ଦେନ୍ 36 ହେଲେ 5 ସତା 35, 5 ଦୁନେ 10, ଦେନ୍ 5 ପଞ୍ଚା 25, ପୁଣି 5ରେ କଟିବ, 5 ଅଷ୍ଟା 40, 5 ନୂଆ 45, ରାଇଟ୍? ଦେନ୍ କ'ଣ ହେଉଛି କୁହନ୍ତୁ? 22 ହେଲେ 5 ଚଉ 20, 5 ପଞ୍ଚା 25, 945 ଗୁଣନ କିତନା ବାଇ 2। ତ ଅପସନ୍ ହିଁ ନାହିଁ, କେଉଁଠି ଆମର ଟିକେ ଗଡ଼ବଡ଼ ରହିଲା କୁହନ୍ତୁ। ଆଚ୍ଛା, 23,625 ତ ଠିକ୍ ଅଛି, ଓକେ ନା ନାହିଁ କୁହନ୍ତୁ? ଯଦି ଏଇଠି ମୋର କିଛି ଗଡ଼ବଡ଼ ରହିଗଲା ଦେଖିଦେବା ନା, କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, 23,625 ବର୍ତ୍ତମାନ କରିଦେଉଛି ରୁହନ୍ତୁ ଟିକେ। ତ 23,625 ଗୁଣନ 1 ପ୍ଲସ୍ 8 ବାଇ 100, ଏଇଆ ତ କହିଛି ସାର୍। ଏଇଠି କ'ଣ ପାଇଁ କଲେ? କାହିଁକିନା ମୋତେ ଏଠି 8% ବାହାର କରିବାର ଅଛି ନା। ତ କ'ଣ ହେବ କୁହନ୍ତୁ? ଏ ଯେଉଁ ଏଇଠି ବାଇ 100କୁ କ'ଣ ମୁଁ 1.08% କରିପାରିବି କି? କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ, କ'ଣ ଅଛି ନାଇଁ କି? 23,625, ଦେନ୍ 1.08 ମାନେ 108, ସିମ୍ପଲ୍ କଥା କହିପାରିବି। 8 ପଞ୍ଚା 40, 4, 8 ଦୁନେ 16। ଆଚ୍ଛା, ଏଇଟା ମୋର ଠିକ୍ ହେଇଥିଲା ପରା, ମୁଁ ବେକାର କାଟିଲି ତାକୁ। କେତେ ଥିଲା ଆପଣଙ୍କର? 925 ଇଣ୍ଟୁ 2। ଛୋଡ଼ ଛୋଡ଼, कोई बात नहीं। 8 ଦୁନେ 16, କେତେ ହେଲା? 16 4 20, 2 848 2 କେତେ ହେଲା କୁହନ୍ତୁ ଫଟାଫଟ, ଲେଟ୍ ହେଉଛି କାଲକୁଲେସନ୍, ନିଜେ କାଲକୁଲେସନ୍ କରିବେ। ଓକେ, କ'ଣ କରିବେ କୁହନ୍ତୁ? ଏଇଟା ଆପଣଙ୍କର ଯେତିକି ବାହାରିବ ତା ସହିତ ଆପଣମାନେ କ'ଣ କରିବେ ନା କାହାକୁ ମାଇନସ୍ କରିବେ କୁହନ୍ତୁ ନା ସାର୍ 23,625 କି ୟାକୁ ମାଇନସ୍ କରିବେ, ଯେତିକି ହେଲା ଆପଣମାନଙ୍କର ସେତିକି ଆନ୍ସର ରହିବ। Okay, next, what is the discount percentage of buy 3 get 2 free? ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ଟିକେ କଷ୍ଟ ଲାଗିବ। ମୁଁ ଜାଣିଛି ସାର୍ ଏଇଟା ଡିସକାଉଣ୍ଟ ପରସେଣ୍ଟେଜ ପଚାରିଛି, ତ ମୋତେ ଟୋଟାଲ କେଇଟା ମିଳିବ ସାର୍? 3 ପ୍ଲସ୍ 2 is equal to 5ଟା ମିଳିବ ଟୋଟାଲ। କାହା ଉପରେ ମିଳିବ ନା ସାର୍ ଏଇ ଯେଉଁ 5ଟା ଉପରେ ମିଳିବ। କେତେଟା ନା ସାର୍ ଫ୍ରି କେଇଟା ମିଳିବ? 2ଟା ମିଳିବ। 2ଟା ମିଳିବ 5ଟା ଉପରେ, ଗୁଣନ 100 କରିବେ, 20 ପଞ୍ଚା 100, 20 ଦୁନେ 40% ମିଳିବ। ତ ଅପସନ୍ ନାହିଁ, ତ 40%। ଓକେ, 38 ନମ୍ବର ଦେଖନ୍ତୁ। ନେକ୍ସଟ, ସରି, ଓକେ, ବାବାରେ ବଢ଼ିଆ କ୍ୱେଶ୍ଚିନ୍ ଦେଇଦେଲା। Surface area, what is the height of a solid cylinder which radius ଦେଇଦେଇଛି 7 ସେମି, ଟୋଟାଲ ସର୍ଫେସ୍ ଏରିଆ ଦେଇଦେଇଛି କେତେ ନା 1140 ସେମି। ତ ବର୍ତ୍ତମାନ ଆମେ ମାନେ କହିବା କି ସାର୍ ତାର ସରି ହାଇଟ୍ କେତେ ରହିବ? ଓକେ, ତ ହାଇଟ୍ ପାଇଁ ବର୍ତ୍ତମାନ ଆମେ କ'ଣ କରିବା ନା ସାର୍ ମୋତେ ତ ଏଠି କୁହନ୍ତୁ ଟୋଟାଲ ସର୍ଫେସ୍ ଏରିଆ ବା 2 TSR is equal to କେତେ ନା ସାର୍ 2 ପାଇ ଆର୍ ନାଇଁ କି ଆର୍ ପ୍ଲସ୍ ଏଚ୍, ତାପରେ ହିଁ ବାହାରିବ। ତ କ'ଣ କରିବା କୁହନ୍ତୁ? 1144 ଦେଇଛି ମୋର ଅଲରେଡ଼ି ନାଇଁ କି? Total surface area is equal to 2 ଗୁଣନ 22 ବାଇ 7 ଗୁଣନ ଆର୍ କେତେ ନା ସାର୍ ଆର୍ ତ ହେଉଛି ମୋର 7, ଏଚ୍ କେତେ? ଏଚ୍ ତ ମୋର ବାହାର କରିବାର ଅଛି ନାଇଁ କି? କ'ଣ କରିବା କୁହନ୍ତୁ? ବର୍ତ୍ତମାନ ତ ହେଇଗଲା ଇଜି। ଦେଖନ୍ତୁ 100 ସରି 1144, ମୁଁ ଏଇଟା କେତେ କହିଲି? ଏଇଟା ହେଉଛି 1144, ରାଇଟ୍? Is equal to କେତେ ହେଉଛି ସାର୍? 22 ଦୁନେ 44 ବାଇ 7 ଗୁଣନ 7 plus H, right? Then 7 plus H ସେପଟଟା ଏପଟକୁ ଆଣିଲେ ମୁଁ କ'ଣ କରିବି ନା ଆପଣଙ୍କର 1400, ସରି, 1100। ମୁଁ ଖାଲି ଏଟାକୁ 1400 କାହିଁକି ଧରୁଛି କେଜାଣି? 1144 ଡିଭାଇଡ୍ ବାଇ 44 ନାଇଁ କି, is equal to, କାଟୁନାହାନ୍ତି, କେତେ କଟୁଛି? ଓକେ, ଦୁଇରେ କାଟିଲେ 22, ଦୁଇରେ କାଟିଲେ 10, ଦୁଇରେ କାଟିଲେ 2, ଦୁଇରେ କାଟିଲେ 2, ଦେନ୍ ଦୁଇରେ କାଟିଲେ 11, ଦୁଇରେ କାଟିଲେ 5, 511। ଓକେ, ଦେନ୍ କେତେ କଟୁଛି? 11 ଦୁନେ 11 ପଞ୍ଚା ବି କଟିବ ନା? 11 55 ହେଉନି। ଆଚ୍ଛା, 11 ଦୁନେ ଯଦି ମୁଁ 22 କଲି, କେତେ ହେଉଛି? ବିଲକୁଲ କଟିଯିବ ନା କଟିବନି? କୁହନ୍ତୁ, ଗଡ଼ବଡ଼ ହେଇଗଲା। 1144 ଡିଭାଇଡେଡ଼ ବାଇ, କଟୁନି କ'ଣ ପାଇଁ? 44, 44 ଯଦି ଆପଣମାନେ ଦୁନେ ଦେବେ, ତିରି ତ ଯିବନି, ଦୁଇ ଚଉ ଆଠ, ଦୁଇ ଚଉ ଆଠ, 88 ନାଇଁ କି? କେତେ ହେଉଛି ଦେଖନ୍ତୁ, 14 ଆଠ ଗଲେ 8 6 14, ଦେନ୍ ଆପଣମାନଙ୍କର ଏଠି ଦୁଇ 26, ଦୁଇ 64 ହେଉଛି, କଟିଗଲା ନା? ସୋ 424, ଚାରିଟା ଚାରି ରଖିଗଲା ଦୁଇ, 424 ଦୁଇ 26 ହେଇଗଲା 26। କେତେ ବାଜି? 26। ଏଇଠି କରିଦେଉଛି, right? 7 plus h is equal to 1144 by 44 କେତେ ହେଲା ନା ସାର୍? 26, ରାଇଟ୍। ତାପରେ କ'ଣ କରିବା କୁହନ୍ତୁ? ସିମ୍ପଲ୍ କଥା ପଚାରିଛି ଏଠି। ମୋର 26 ବାହାରିଲା, ରେଡ଼ିୟସ୍ ଦେଇଛି କେତେ ସାର୍? ରେଡ଼ିୟସ୍ ଦେଇଛି 7, 27 କ'ଣ ଲେଖୁଛି ମୁଁ? ଓକେ, କେତେ ହେଲା? 107 ଗଲେ 19 ସେମି ନା କ'ଣ? କ୍ୱେଶ୍ଚିନ୍ ନମ୍ବର 39, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆଟେଣ୍ଡ କରିଦେବୁ। ଏ ମ୍ୟାନ୍ ରୋ ଅପଷ୍ଟ୍ରିମ୍ରେ ଯାଉଛି 15 କିଲୋମିଟର, ଡାଉନ୍ ଷ୍ଟ୍ରିମ୍ରେ ଯାଉଛି 18 କିଲୋମିଟର, କେତେ ସମୟରେ ନା ସାର୍ 3 ଘଣ୍ଟାରେ। ତ 15 କିଲୋମିଟର ଯାଉଛି 3 ଘଣ୍ଟାରେ 5, 18 କିଲୋମିଟର ଯାଉଛି 3 ଘଣ୍ଟାରେ 8, 6 3 18 6। ସାର୍ ମିଳିଗଲା ମୋତେ 5 ମାଇନସ୍ 6 ନାଇଁ, ଆପ୍ଲାଏ କରନ୍ତୁ ସୂତ୍ର କ'ଣ ନା 1/2 ଏ ମାଇନସ୍ ବି ଏଇଟା ହେବ। ତ ଏ ର ମୂଲ୍ୟ କେତେ? 1/2 6 ମାଇନସ୍ 1, 1/2 କେତେ ହେଉଛି? 1। ତ ଏକ କେ କେତେ ହେଲା ସାର୍? 1/2 ବା 1/2 ମାନେ ଆପଣମାନେ ଜାଣିଛନ୍ତି 1/2 କିଲୋମିଟର ନାଇଁ କି? ଯିବା ଆଗକୁ, ଇଜି କ୍ୱେଶ୍ଚିନ୍ ଥିଲା ୟାର। The radius of a hemisphere ହେଉଛି କେତେ ସାର୍? 21 ସେମି। It's volume ଦେଇଦେଇଛି, ଭଲ୍ୟୁମ୍ ଦେଇନି କି? ଆଚ୍ଛା, ଭଲ୍ୟୁମ୍ କେତେ ହେବ? ଓକେ, ତ ଭଲ୍ୟୁମ୍, ହେମିସ୍ଫିୟରର ଭଲ୍ୟୁମ୍ ସୂତ୍ର କ'ଣ କିଏ କହିପାରିବ? ହାତ ଟେକ। Sir, V is equal to 2/3 A pi, A pi, then ମୁଁ କହୁଛି ଏ 2/3 ଆପଣଙ୍କର ପାଇ ଆର୍ ସ୍କୋୟାର, 2/3 ପାଇ ଆର୍ ସ୍କୋୟାର ନାଇଁ କି? ତ ବର୍ତ୍ତମାନ କ'ଣ କରିବା କୁହନ୍ତୁ? ପାଇର ମୂଲ୍ୟ ଆପଣଙ୍କୁ ଦେଇଦେଇଛି ଅଲରେଡ଼ି କେତେ ନା ସାର୍ ଆର୍ ର ମୂଲ୍ୟ ହେଉଛି 21, ପାଇର ମୂଲ୍ୟ 22/7। ଓକେ, ତ 2/3 ଗୁଣନ 22/7 ଗୁଣନ 21ର କ୍ୟୁ। ତ 21ର କ୍ୟୁ କିଏ କହିପାରିବ? କିଏ ଜାଣିଛ ନା ସାର୍ 21ର କ୍ୟୁ ହେଉଛି, କୁହନ୍ତୁ ଫଟାଫଟ, 9261 ନାଇଁ କି? କ'ଣ କରିବା? 2/3 ଗୁଣନ 22/7, 7ରେ କଟିବ କି ଏଇଟା ୟାର? ବିଲକୁଲ କଟିଯିବ କାଟିଲେ। ଫଟାଫଟ କାଟନ୍ତୁ, କେତେ ହେଉଛି ନା 7 କେ 7, 7 କେ 7, 7 ତିରି 21, ଦେନ୍ ଆପଣଙ୍କର 2, ଦେନ୍ ଆପଣ 3ଟା କଟିଯାଉଛି ନାଇଁ କି? 1323 କଟିଲା। ତ ଆମ ପାଖରେ କେତେ ରହିଲା ବର୍ତ୍ତମାନ କୁହନ୍ତୁ? 2/3 ଗୁଣନ 22 ଗୁଣନ 1323, ଏଇଆ ତ ରହିଲା। ତ ବର୍ତ୍ତମାନ କ'ଣ କରିବା କୁହନ୍ତୁ? 22 ଦୁନେ ଆଉ ତ କିଛି ବାଟ ନାହିଁ, 44, 44/3 ଗୁଣନ 1323, ତ କଟିଯିବ 3 ଚଉ 12, ଚଉ 12 କେ 44 ଗୁଣନ 441, 44 ଗୁଣନ 400 ବା 441 ଗୁଣନ 44, 4 କେ 4, 4 ଚଉ 16, 6 ରଖିଲା 1, ଦୁଇଟା ବାହାରିଲେ ତ ହେଇଯିବ ନା? ନାଇଁ ହେବନି, 4 16 1 17। ଓକେ, 4 କେ 4, 4 ଚଉ 16, 6 ରଖିଲା 1, ଏତିକି ବାହାରିଲେ ହେଇଯିବ 4 7 10 0 1 6 7 7 13 1 14, 404। ଉଫ୍, ଡି। ତ ସେସନଟି କେମିତି ଥିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓ ହାଇପ୍ ଗୋଟେ କରିଦେବେ। ଓକେ, ରହୁଛି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।